ଓଁ ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ପୀତ କୌଶେୟ ବାସಂ ସର୍ବାଙ୍ଗ ଗୁରୁଚନ୍ଦନಂ ସୁଲଳିତ କର୍ପୂର ଖଣ୍ଡୋଜ୍ଜ୍ୱଳಂ ଶମ୍ଭୁ ସେବିତ ପଦ୍ମପାଦଯୁଗଳಂ ଦୀନାର୍ତ୍ତ ନାମଶ୍ରୟಂ ବନ୍ଦେ ତ୍ୱಂ ପ୍ରଣମାତ୍ମ ବିଗ୍ରହಂ ନୀଳାଦ୍ରିନାଥಂ ହରେ। ସେହି ନୀଳାଦ୍ରିନାଥ, ନୀଳାଚଳନାଥ, ନୀଳାଦ୍ରି ବିହାରୀ, ନୀଳାଦ୍ରିଶ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଅସୀମ ଅଣାକାର ଗୁଣାକାର, ସିଏ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ ଧାଡ଼ି ପହଣ୍ଡି ବିଜେ କରି ରତ୍ନ ସିଂହାସନରୁ ଓହ୍ଲାଇ ଆସି ଭକ୍ତମାନଙ୍କୁ ସ୍ନାନବେଦୀରେ ଦର୍ଶନ ଦେଇ କୃତାର୍ଥ କରିବେ ଏବଂ ସର୍ବାଙ୍ଗ ପ୍ରତ୍ୟକ୍ଷ ସ୍ନାନ ହେବେ। ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ ଏହି ଜ୍ୟେଷ୍ଠାଭିଷେକ ନୀତିକୁ ଦେଖିବା ପାଇଁ ଏବଂ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଇବା ନିମିତ୍ତ ସ୍ୱର୍ଗ ଲୋକରୁ ସମସ୍ତ ଦେବ ଦେବୀ, ଗନ୍ଧର୍ବ, ଯକ୍ଷ, କିନ୍ନର ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରକୁ ଓହ୍ଲାଇ ଆସିଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି ଏବଂ କୋଟି କୋଟି ଭକ୍ତ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର ଅପୂର୍ବ ପହଣ୍ଡି ବିଜେର ଦୃଶ୍ୟକୁ ଏବଂ କିପରି ଭାବରେ ସ୍ନାନ ମଣ୍ଡପରେ ସେ ବିଜେ କରିବେ ଏବଂ ମହାସ୍ନାନର ଦୃଶ୍ୟମାନ ହେବ। ସମଗ୍ର ଜଗତକୁ କୃପା କଟାକ୍ଷକୁ ବିସ୍ତାର କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନାଭିଷେକ ଉତ୍ସବ ଅନୁଷ୍ଠିତ ହେବ, ପ୍ରଥମେ ମହାପ୍ରଭୁଙ୍କର ପୂର୍ବ ରାତ୍ରରୁ ମଙ୍ଗଳାର୍ପଣର ଗୋଟିଏ ବିଧି ରହିଛି, ଯେଉଁଥିରେ ଗଙ୍ଗା ମାଟି, ଦୀପ, ଫଳ, ଦୁର୍ବା, ପୁଷ୍ପ, ଗୋରଚନା, ଦର୍ପଣ, ଦହି, ଘିଅ, ଶ୍ୱେତ ସରିଷ, ଗନ୍ଧ, ବସ୍ତ୍ର, ଅଳଙ୍କାର, ଏଇଭଳି ଭାବରେ 13ଟି ଦ୍ରବ୍ୟକୁ ନେଇ ମଙ୍ଗଳାର୍ପଣ କରି ମହାପ୍ରଭୁଙ୍କୁ ଆମନ୍ତ୍ରଣ କରାଯିବ। ଗଜପତି ମହାରାଜାଙ୍କର ପ୍ରତିନିଧି ଯିଏ ମୁଦିରସ୍ତ ସେବକ ଯୋଡ଼ ହସ୍ତ କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥାନ୍ତି। ହେ ପ୍ରଭୁ ପୁରୁଷୋତ୍ତମ, ତୁମେ ସର୍ବମଙ୍ଗଳର ମଙ୍ଗଳକାରକ, ତୁମେ ଆଜି ସ୍ନାନ ଯାତ୍ରା, ଯାହା ଚତୁର୍ଥ କାମପ୍ରଦ, ମୋକ୍ଷପ୍ରଦ, ଚତୁର୍ଥ ବର୍ଗ ଫଳପ୍ରଦ, ସେହି ସ୍ନାନ ଯାତ୍ରାକୁ ମଣିମା ଆପଣ ବିଜେ କରିବା ହୁଅନ୍ତୁ। ମଙ୍ଗଳାର୍ପଣର ନୀତି ସମାପନ ପରେ ମହାପ୍ରଭୁଙ୍କର ଚାରମାଳ ଦେଇ ଠାକୁରମାନେ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ଏବଂ ଧାଡ଼ି ପହଣ୍ଡିରେ ବିଜେ ହୋଇଥାନ୍ତି ସ୍ନାନ ବେଦୀକୁ। ଏବଂ ଧାଡ଼ି ପହଣ୍ଡିରେ ଯେତେବେଳେ ଉତ୍ତରାଭିମୁଖ ହୋଇ ଠାକୁରମାନେ ବିଜେ କରନ୍ତି ସାତ ପାହାଚ ପାଖରେ ଶ୍ରୀମନ୍ଦିରର, ସେଠାରେ ରାଘବ ଦାସ ପ୍ରଦତ୍ତ ଟାହିଆକୁ ଠାକୁରମାନଙ୍କୁ ଲାଗି କରାଯାଏ ଏବଂ ସପ୍ତ ଋଷି ବନ୍ଦାପନାର ଗୋଟିଏ ସୁନ୍ଦର ପରମ୍ପରା ଥାଏ। ଶୁକ, ସନକ, ସନନ୍ଦ, ସନାତନ, କପିଳ, କତୃ, ପଞ୍ଚଶିଖ, ଏଇଭଳି ଭାବରେ ସପ୍ତ ଋଷି ବନ୍ଦାପନା ପରେ ଠାକୁରମାନଙ୍କୁ ପାଛୋଟି ନିଆଯାଏ ସ୍ନାନ ବେଦୀକୁ। କି ସୁନ୍ଦର ଭାବରେ, ଅପୂର୍ବ ଭାବରେ କୃପା କଟାକ୍ଷକୁ ବିସ୍ତାର କରି ଶ୍ରୀଜୀଉମାନେ ଚାହିଁ ରହିଛନ୍ତି ଏବଂ ଗରାବଡ଼ୁ ସେବକମାନେ ଠାକୁରମାନଙ୍କ ପାଇଁ 108 ଗଡ଼ୁ ଜଳ, ଯାହା ସୁନା କୂଅରୁ ଆସିଥାଏ, ମୁଦିରସ୍ତ ଏବଂ ସୁନା ଗୋସ୍ୱାମୀ ସେବକଙ୍କ ହସ୍ତରୁ ଜଳ ଆସିଲା ପରେ ଶ୍ରୀମନ୍ଦିରର ଭୋଗ ମଣ୍ଡପରେ ପୂଜାପଣ୍ଡା ପଞ୍ଚୋପଚାର ବିଧି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ସେହି ଜଳକୁ ସଂସ୍କାରିତ କରିଥାନ୍ତି। ସେହି ଅଧିବାସିତ ଓ ସଂସ୍କାରିତ ସୁନା କୂଅର ଜଳ, ଯାହା ଚନ୍ଦନ, କର୍ପୂର, କେଶର ଚୁଆ ମିଶିଥାଏ ସେହି ଜଳରେ, ସର୍ବତୀର୍ଥ ସମନ୍ୱିତ ସୁନା କୂପର ଜଳରେ ଠାକୁରମାନେ ଦେବସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ ଜ୍ୟେଷ୍ଠ ସ୍ନାନ କରିଥାନ୍ତି। କାରଣ ଏହି ଦିନ ହେଉଛି ତାଙ୍କର ପ୍ରକଟ ବା ଆବିର୍ଭାବର ଦିନ। ପୁରୁଷୋତ୍ତମ ସଂହିତାରେ କୁହାଗଲା, ଅଭିଷେକ ପ୍ରକର୍ତ୍ତବ୍ୟ ସର୍ବତୀର୍ଥ ଜଳେ ତଥା। ଏବଂ ଏହି ସ୍ନାନ କାହିଁକି କରାଯାଏ? ସର୍ବତୀର୍ଥର ଜଳରେ ଯେତେବେଳେ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଯାଏ, ସେତେବେଳେ ସେହି ଅପୂର୍ବ ଦୃଶ୍ୟର ଅବଲୋକନରେ ସମଗ୍ର ତ୍ରିଭୁବନ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଧନ୍ୟ ହୋଇ ଉଠେ। ତତ୍ସ୍ଥାନಂ ଦୀନ ହିତାର୍ଥಂ ସର୍ବକଳ୍ମଷନାଶନಂ ମଞ୍ଚ ସ୍ନାନଂ ବର ଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବେ। ଏହି ସ୍ନାନ ଦୀନ ହିତାର୍ଥ, ଅମଙ୍ଗଳ ନାଶକ ଏବଂ ରାଷ୍ଟ୍ରର କଲ୍ୟାଣ।
ପାଇଁ ଏବଂ ଏଇ ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ ବ୍ୟାପି ରହିଛି, ଏ ଦୁର୍ଦିନ କାଳରେ ଠାକୁରମାନଙ୍କର ଏଇ ଅପୂର୍ବ ସ୍ନାନର ଦର୍ଶନ ଏବଂ ହୃଦୟ ଭରା ଆଞ୍ଜୁଳି ଦେଇ ଭକ୍ତଟିଏ ଯେତେବେଳେ କହି ଉଠିବ, ହେ ପ୍ରଭୁ, ହେ ଦାରୁ ବ୍ରହ୍ମ, ହେ ସର୍ବମଙ୍ଗଳର ମଙ୍ଗଳକାରକ, ତୁମେ ହିଁ ବିଧାତା, ତୁମେ ହିଁ ପ୍ରଣେତା, କୃପା କଟାକ୍ଷକୁ ବିସ୍ତାର କରି ହେ ପ୍ରଭୁ, ଏକସ୍ୟ ଅନେକାଃ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଦେବ ସର୍ବଭୂତେଷୁ ଗୂଢ଼, ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ, ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମ। ହେ ପ୍ରଭୁ, ଆପଣ ଜଗତର ମଙ୍ଗଳ ବିଧାନ କରି ଏ ଦୁର୍ଦିନ ମହାମାରୀରୁ ଜଗତକୁ ରକ୍ଷା କରନ୍ତୁ। ଦେଖୁଛନ୍ତି, ସ୍ନାନ ହେଉଛନ୍ତି ମହାପ୍ରଭୁ କିପରି ସୁନ୍ଦର ଭାବରେ ଏବଂ ସେବକମାନେ ମହାପ୍ରଭୁଙ୍କୁ ସ୍ନାନ କରାଉଛନ୍ତି। ବର୍ଷର ଏହି ଗୋଟିଏ ଦିନ, ଯେଉଁଦିନ ଠାକୁରମାନେ ସ୍ନାନ କରୁଛନ୍ତି, ଏବଂ ଏହା ପୂର୍ବରୁ ମଧ୍ୟ ଯେପରି ଭାବରେ ଦୈନନ୍ଦିନ ନୀତି ଅନୁଯାୟୀ ଅବକାଶ ନୀତିରେ ଠାକୁରମାନେ ସ୍ନାନ କରିଥାନ୍ତି, ମନ୍ତ୍ର ସ୍ନାନ ବା ପ୍ରତୀକ ସ୍ନାନ, ସେହିପରି ଭାବରେ ସ୍ନାନ କରିବା ପରେ ତଡ଼ପ ଉତ୍ତରୀୟ ପିନ୍ଧି ଅବକାଶ ନୀତିରେ ତ ସ୍ନାନ ହୋଇଥାଏ। ମାତ୍ର ଯେହେତୁ ମହାପ୍ରଭୁଙ୍କର ପ୍ରାକଟ୍ୟ ବା ଆବିର୍ଭାବର ଦିବସ, ରାଜା ରାଜେଶ୍ୱରଙ୍କର ପରି ଠାକୁରମାନେ ଆଜି ସ୍ନାନ କରୁଛନ୍ତି। ଏହା କେବଳ ସ୍ନାନ ନୁହେଁ, ଏହା ହେଉଛି ଅଭିଷେକ, ମହାଭିଷେକ, ଜ୍ୟେଷ୍ଠାଭିଷେକ, ଜ୍ୟେଷ୍ଠା ସ୍ନାନ, ମହାଜ୍ୟେଷ୍ଠା ସ୍ନାନ। ସେଥିପାଇଁ ଯେଉଁ ମଣ୍ଡପରେ ଠାକୁରମାନେ ଅବସ୍ଥାନ କରି ସ୍ନାନ କରୁଛନ୍ତି, ତାହାକୁ କୁହାଗଲା ଜ୍ୟେଷ୍ଠା ମଣ୍ଡପ, ମହାଜ୍ୟେଷ୍ଠା ମଣ୍ଡପ, ଦେବ ସ୍ନାନ ମଣ୍ଡପ, ମହାସ୍ନାନ ମଣ୍ଡପ ଏବଂ ମଞ୍ଚା ସ୍ନାନ। ଯେହେତୁ ଠାକୁରମାନଙ୍କର ସ୍ନାନ ପୂର୍ବ କାଳରେ ଶ୍ରୀମନ୍ଦିରରେ ଗୋଟିଏ ମଞ୍ଚା, ଯାହାକି କାଠ ଓ ତୃଣରେ ନିର୍ମିତ ହୋଇଥିଲା, ସେଥିରେ ସ୍ନାନ କରାଯାଉଥିଲା, ତେଣୁ ଏହାକୁ କୁହାଗଲା ମଞ୍ଚା ସ୍ନାନ ଏବଂ ଏବେ କୁହାଯାଉଛି ଏହାକୁ ମଣ୍ଡପ ସ୍ନାନ। ଏବଂ ଏହି ସ୍ନାନକୁ ମଧ୍ୟ କୁହାଯାଏ ଅବଭୃତ ସ୍ନାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଜ୍ଞ ଯଜ୍ଞାନ୍ତ ସ୍ନାନ ବା ଅବଭୃତ ସ୍ନାନ ନାମରେ ଏହି ଜ୍ୟେଷ୍ଠା ପୂର୍ଣ୍ଣମୀର ସ୍ନାନ ସୁପ୍ରସିଦ୍ଧ। କାରଣ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରବୀ ବିଗ୍ରହକୁ ନିର୍ମାଣ କରାଗଲା, ତାପରେ ଜନ୍ମ ତିଥିଠାରୁ ଆରମ୍ଭ କରି ଏହି ଦିନ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ, ତାଙ୍କର ଜନ୍ମଦିନ ବୋଲି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ନିର୍ଦ୍ଦେଶ ଦେଇ କହିଥିଲେ, ଯାହା ନୀଳାଦ୍ରି ମହୋଦୟ ଗ୍ରନ୍ଥ ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ହେ ରାଜନ, ବାରେ ମାତ୍ର ଶୁଣ ମନ ଦେଇ, ଯେଉଁମାନେ ମୋର ସ୍ନାନ ଯାତ୍ରା ଦେଖିବେ ହିଁ କୋଟିଏ ତୀର୍ଥର ଫଳ ଲଭିବେ ସେ ନର, ସତ୍ୟ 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 ଏହା ଅଟଇ ତ୍ରିବାର। ପହଣ୍ଡି ବିଜେ କରି ଠାକୁରମାନେ ଯେତେବେଳେ ସ୍ନାନ ବେଦୀରେ ଅବସ୍ଥାନ କରନ୍ତି, ରୁନ୍ଧା କାର୍ଯ୍ୟ ବଢ଼େ ଏବଂ ଶ୍ରୀମୁଖ ପୋଛା କାର୍ଯ୍ୟ କରାଯାଏ, ଯାହା ରୂପ ପିଙ୍ଗଣରେ କର୍ପୂର ଜଳକୁ ମିଶ୍ରିତ କରି ଦତ୍ତ ମହାପାତ୍ର ସେବକ ଠାକୁରମାନଙ୍କୁ କାଳେ ପହଣ୍ଡିରେ ଘର୍ମାକ୍ତ ହୋଇଥିବେ, କାଳେ ଶ୍ରମ ଝାଳ ବୋହିଥିବ, ତେଣୁ ଠାକୁରମାନଙ୍କୁ ପୋଛି ଦିଅନ୍ତି। ଏବଂ ତାପରେ ଠାକୁରମାନଙ୍କର ମଙ୍ଗଳ ଆଳତି ଠାରୁ ସମସ୍ତ କାର୍ଯ୍ୟ ସମାପନ ପରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ ଏସବୁ କାର୍ଯ୍ୟ ସମାପନ ପରେ ଯେତେବେଳେ ପାଳିଆ ପ୍ରତିହାରୀ ଡାକି ଯାଆନ୍ତି ଜଳ ଛେକ ଆଣିବା ପାଇଁ, ଗରାବଡ଼ୁ ସେବକମାନେ ମୁହଁରେ ବାଘ ନଖି ଗାମୁଛା ପିନ୍ଧି ଯେପରି ଭାବରେ ସ୍ନାନ ଜଳ ମାରା ନହେବ, ସେହି ବାଘ ନଖି ଗାମୁଛାକୁ ପିନ୍ଧି ଗୋଟିଏ ପରେ ଗୋଟିଏ ଚାରି ଧାଡ଼ିରେ ଚାରି ଥରରେ ସ୍ନାନ ଜଳ, 108 ଅଧିବାସିତ ଜଳ ଯାହା ଭୋଗ ମଣ୍ଡପରେ ଥାଏ, ତାକୁ ଆଣି ଚାରି ପନ୍ତି କରି ଚାରି ଠାକୁରଙ୍କ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ସ୍ନାନ ମଣ୍ଡପରେ ଚାରି ବାଡ଼ରେ ରଖନ୍ତି। ଏବଂ ପୂଜା ପଣ୍ଡା ପାବମାନୀ ସୂକ୍ତ ପାଠ କରି ଚକ୍ର ମୁଦ୍ରାରେ ଷୋଡ଼ଶ ଉପଚାରରେ ସେହି ଅଧିବାସିତ ସଂସ୍କାରିତ ଜଳକୁ ପୂଜା କରିବା ପରେ ସେହି ଜଳ ଠାକୁରମାନଙ୍କର ସ୍ନାନାଭିଷେକ ପାଇଁ ଉପଯୋଗୀ ହୋଇଥାଏ ଏବଂ ଶିରରେ ଅର୍ଦ୍ଧେକ ଏବଂ ସର୍ବାଙ୍ଗରେ ଅର୍ଦ୍ଧେକ ଏହିପରି ଭାବରେ ସେହି ଚନ୍ଦନ କର୍ପୂର ମିଶ୍ରିତ ଚୁଆ ମିଶ୍ରିତ ଜଳ ଠାକୁରମାନଙ୍କୁ ଲାଗି କରାଯାଏ। ଏବଂ ଏଇ ଯେଉଁ ସ୍ନାନର ଦର୍ଶନ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ, ଯାହା ବର୍ଷକର ଗୋଟିଏ ଥର, ଏବଂ ଜଳ ଛେକ ଯେତେବେଳେ ଆସିଥାଏ, ଘଣ୍ଟ ଘଣ୍ଟା କାହାଳି ଛତାର ଛତା ଧରିଥାଏ, ଏଇଭଳି ଭାବରେ ଜଳ ଛେକ ଆସିବା ସମୟରେ ତଳିଛୋ ପ୍ରଧାନୀ ସେବକ କର ପଇଠ କରି, ଅର୍ଥାତ୍ ହାତକୁ ହାତ ଯୋଡ଼ି ଠାକୁରମାନଙ୍କର ସେହି ଜଳ ଛେକ ଆଗରେ ଚାଲିଥାନ୍ତି। ଏବଂ ଗରାବଡ଼ୁ ସେବକମାନଙ୍କର ଯାହା ଗୋଷ୍ଠୀଗତ ସେବା, ସେମାନେ ଆଣି ଚାରି ଧାଡ଼ିରେ ଚାରି ପନ୍ତିରେ ସ୍ନାନ ଜଳକୁ ରଖିଥାନ୍ତି, ଯାହାଙ୍କୁ ସ୍ନାନ କରାଇବା ନିମିତ୍ତ ସମସ୍ତ ତ୍ରିଭୁବନର ଦେବଦେବୀ ଉପସ୍ଥିତ ଥାଆନ୍ତି ବୋଲି ବିଶ୍ୱାସ କରାଯାଏ। ସେହି ଠାକୁରମାନଙ୍କୁ ସ୍ନାନ କରାଯାଏ ସୁନା କୂଅ ବା ଶୀତଳା କୂଅ ବା ଅମୁଣିଆ କୂଅ, ଅମୁଣା କୂଅ, ଏବଂ ତାକୁ ମଧ୍ୟ କୁହାଯାଏ ପ୍ରଣିତ୍ୟ କୂପ ବା ପ୍ରଣିତ୍ୟ କୂଅ। ସେହି କୂଅରୁ 108 ଗଡ଼ୁ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯାଏ। ବୈଦିକ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଠାକୁରମାନଙ୍କୁ ସ୍ନାନ କରାଯାଏ। ଏବଂ ଏହି ସ୍ନାନର ଦର୍ଶନ ବ୍ରହ୍ମପୁରାଣ ମତରେ ଯତ୍ଫଳଂ ସ୍ନାନ ଦାନେନ ରାହୁଗ୍ରସ୍ତ ଦିବାକରେ ତତ୍ଫଳଂ କୃଷ୍ଣମାଲୋକ୍ୟ ମହାଜ୍ୟେଷ୍ଠା ଲଭେ ନର। ସ୍ନାନ, ଦାନ, ଜପ, ଯଜ୍ଞ, ତପସ୍ୟା ଏଇଭଳି ଭାବରେ ଯାହା କଲେ ମଧ୍ୟ ଯେଉଁ ପୁଣ୍ୟ ଅର୍ଜନ ହୁଏ, ଦାରୁ ବ୍ରହ୍ମଙ୍କର ଏହି ଜ୍ୟେଷ୍ଠାଭିଷେକ ମହାଜ୍ୟେଷ୍ଠା ସ୍ନାନ ବା ମହାଜ୍ୟେଷ୍ଠୀ ସ୍ନାନର ଦର୍ଶନ ଯେଉଁମାନେ ଯେଉଁଠି ଥାଇ ବି କରନ୍ତି, ଅବଲୋକନ କରନ୍ତି, ଠାକୁରମାନଙ୍କୁ ନିଜର ହୃଦୟର ନୈବେଦ୍ୟକୁ ଅର୍ପଣ କରିଥାନ୍ତି। ମହାପ୍ରଭୁ ଯିଏ ଜଗତର କଲ୍ୟାଣ ପାଇଁ ଦାରବି ତନୁ ଧରି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ସେ ଭକ୍ତର କଲ୍ୟାଣ କରନ୍ତି। କାରଣ ସେ ପରା ଭକ୍ତ ଭାବଗ୍ରାହୀ। ଏକସ୍ୟ ଅନେକାହ ହୋଇ, ଏକରୁ ଅନେକ ହୋଇ ସେ ବିରାଜମାନ କରିଛନ୍ତି ସେଇ ବ୍ରହ୍ମକ୍ଷେତ୍ର। ଏବଂ ବ୍ରହ୍ମଙ୍କର ଦର୍ଶନ ମାତ୍ରକେ ସମସ୍ତେ ଧନ୍ୟ, ସେବକ ଧନ୍ୟ, ଭକ୍ତ ଧନ୍ୟ, ବଡ଼ଦାଣ୍ଡ ଧନ୍ୟ ଏବଂ ହରିବୋଲ, ହୁଳହୁଳି, ଜୟଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ ଯେପରି ହଜି ଯାଇଥାନ୍ତି ଏବଂ ମଜି ଯାଇଥାନ୍ତି। ଜୟ ଜଗନ୍ନାଥ।